ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଟ୍ୟୁଟୋରିଆଲ୍ ଭିଡ଼ିଓ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଫୋନ୍ପେ ଦ୍ୱାରା ଓଡ଼ିଶା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ କେମିତି ଡୋନେଟ୍ କରିପାରିବେ। ଯଦି ଆପଣ ଫୋନ୍ପେ ୟୁଜ୍ ଜାଣିନାହାନ୍ତି କି କେବେ ବି ବ୍ୟବହାର କରିନାହାନ୍ତି, ତ କେମିତି ଏହାର ବ୍ୟବହାର କରିବେ, ଆପଣ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ସର୍ଚ୍ଚ କରି ଜାଣିପାରିବେ। ଫୋନ୍ପେକୁ ଡାଉନଲୋଡ଼୍ କରିବା ପାଇଁ ଭିଡ଼ିଓର ତଳେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ତ let's started. ପ୍ରଥମେ ଆପଣ ଫୋନ୍ପେକୁ ଓପେନ୍ କରିନିଅନ୍ତୁ। ଫୋନ୍ପେକୁ ଓପେନ୍ କଲା ପରେ ଦେଖନ୍ତୁ, ଏଠି ଡୋନେଟ୍ କରିବା ପାଇଁ କୌଣସି ଜାଗାରେ ସେମିତି ଡାଇରେକ୍ଟଲି ପେମେଣ୍ଟ ପାଇଁ ଓଡ଼ିଶା ସରକାରକୁ ନାହିଁ। ତ ଦେଖନ୍ତୁ, ଏଠି ଡୋନେସନ୍ରେ କ୍ଲିକ୍ କଲା ପରେ ଆପଣ PM କେୟାର୍ସକୁ ଡୋନେଟ୍ କରିବା ପାଇଁ କି ଅନ୍ୟଠି ଡୋନେଟ୍ କରିବା ପାଇଁ ସିଷ୍ଟମ୍ ଡାଇରେକ୍ଟଲି ରହିଛି। ବଟ୍ ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଓଡ଼ିଶା ସରକାରକୁ ଡୋନେଟ୍ କରିବା ପାଇଁ ନାହିଁ। ତ ତେଣୁ ଆମେ ବର୍ତ୍ତମାନ ବ୍ୟାକ୍ କରିଯିବା। ଏଠି ଡାଇରେକ୍ଟଲି ଆକାଉଣ୍ଟ ନମ୍ବର ଦ୍ୱାରା ବି ଡୋନେଟ୍ କରିପାରିବା, ଅଦରୱାଇଜ୍ ଆମେ UPI ଦ୍ୱାରା ଡୋନେଟ୍ କରିପାରିବା। ତେଣୁ ବର୍ତ୍ତମାନ ଆମେ ଟୁ କଣ୍ଟାକ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ନେମ୍ ଅର୍ ଭୀମ୍ UPI ID ମାଗୁଛି। ତ ଓଡ଼ିଶା ସରକାର ପାଇଁ ଯେଉଁ ଡୋନେଟ୍ କରିବା ପାଇଁ ଚିଫ୍ ମିନିଷ୍ଟର ଫଣ୍ଡକୁ ଭୀମ୍ UPI ID ମୁଁ ଅଲରେଡ଼ି ସେଭ୍ କରି ରଖିଛି, ତାକୁ ଏଥିରେ ପେଷ୍ଟ କରିଦେଲି। ଆପଣ ଚାହିଁଲେ ୟାକୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଖିପାରିବେ, ଅଦରୱାଇଜ୍ ଆପଣ ଟାଇପ୍ ମଧ୍ୟ କରିପାରିବେ Odisha CMRF@SBI। Click କଲା ପରେ ଆକୁ ଭେରିଫାଇ କରିନେବା। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶା CM relief fund automatically ଦେଖାଇ ଦେଇଛି ଆଉ ଏଠି ଗୋଟେ ଟିକ୍ ମାର୍କ ଆସିଯାଇଛି। ନିକ୍ ନେମ୍ ପଚାରୁଛି। ମୋର ନିକ୍ ନେମ୍, ମୁଁ ମୋର ନାମ ଏଥିରେ ଦେଇଦେଉଛି, ନରେଶ କୁମାର ଦେଇଦେଉଛି। ନରେଶ କୁମାର ଦେଲା ପରେ ଦେଖନ୍ତୁ, ଏଥିରେ କନଫର୍ମେସନ୍ ପାଇଁ କନଫର୍ମରେ କ୍ଲିକ୍ କଲି। କ୍ଲିକ୍ କଲା ପରେ କେତେ ଟଙ୍କା ଡୋନେଟ୍ କରିବା ପାଇଁ ଚାହୁଁଛି। ଅଲରେଡ଼ି ଯେହେତୁ ମୁଁ ପୂର୍ବରୁ ଡୋନେଟ୍ କରିସାରିଛି, ଆପଣଙ୍କୁ ଶିଖାଇବା ଉଦ୍ଦେଶ୍ୟରେ, ଟ୍ୟୁଟୋରିଆଲ୍ ଭିଡ଼ିଓ ଉଦ୍ଦେଶ୍ୟରେ ଆକୁ ମୁଁ ଆଉଥରେ ଡେମନଷ୍ଟ୍ରେସନ୍ ଉଦ୍ଦେଶ୍ୟରେ ଗୋଟେ ଟଙ୍କା ମାତ୍ର ଡୋନେଟ୍ ଆଉଥରେ କରୁଛି। ତାପରେ ସେଣ୍ଡରେ କ୍ଲିକ୍ କଲି। ସେଣ୍ଡରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ମୋତେ UPI pin ମାଗୁଛି। ଆପଣ ଯଦି ଫୋନ୍ପେ ୟୁଜ୍ କରୁଥିବେ, ଆପଣ ଜାଣିଥିବେ ଏହାର ପ୍ରୋସିଡ଼ିଓର। ବର୍ତ୍ତମାନ ମୁଁ ଭିଡ଼ିଓଟିକୁ ଟିକେ ସ୍କିପ୍ କରିନେଉଛି। ମୋର UPI pin ମୁଁ ଦେଇଦେଉଛି। UPI pin ଦେଲା ପରେ ପ୍ରୋସେସିଂ ଚାଲିଛି। ସକ୍ସେସଫୁଲ୍ ହେଇଗଲା। ସକ୍ସେସଫୁଲ୍ ହେଲା। ବର୍ତ୍ତମାନ ଆମେ ବ୍ୟାକ୍ କରିଯିବା, ଆଉ ଗୋଟେ ଷ୍ଟେପ୍ ବ୍ୟାକ୍ କରିଯିବା। ତାପରେ ଦେଖନ୍ତୁ ହିଷ୍ଟ୍ରି। ହିଷ୍ଟ୍ରିରେ କ୍ଲିକ୍ କଲା ବେଳକୁ ଦେଖେଇଲା paid to CRP Odisha Chief Minister Relief Fund। ତ ଏମିତି ଭାବରେ ଆପଣ ଅତି ସହଜରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ ଆପଣ ଡୋନେଟ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓ ଆପଣ ଦେଖିକିରି ନିଶ୍ଚିନ୍ତ ଜାଣିପାରିଥିବେ ଆଉ ଆପଣଙ୍କର ସହଯୋଗର ହାତ ନିଶ୍ଚିନ୍ତ ବଢ଼ାଇବେ। Thanks for watching. Bye bye.